ଆମର ଅଙ୍ଗନବାଡ଼ି ଖାଦ୍ୟରୁ ହେଲା କିଛି ପାଉନୁ ବୋଲି ସେଥିପାଇଁ ଆସିକି ବସିଛେ। ସବ୍ କଲେକ୍ଟରଙ୍କ କତିର, କଲେକ୍ଟରଙ୍କ କତିର, ସିଡିପିଓଙ୍କ କତିର, ସମସ୍ତଙ୍କ କତିର ଦାବି କରିବା ପରେ ବି ଆମ କଥା କେହି ବୁଝୁନାହାନ୍ତି।
ପୂର୍ବ ଦାବି ଅନୁସାରେ ଖଣ୍ଡଦେଉଳା ଗ୍ରାମରେ ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ମନୋନୟନ ନଭେମ୍ବର 30 ତାରିଖ ସୁଦ୍ଧା ହୋଇନଥିବା ସ୍ଥଳେ ଆଜି ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେତନଟୀ ବ୍ଲକ ପାଟଳିପୁରା ପଞ୍ଚାୟତ ଖଣ୍ଡଦେଉଳା ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଶିଶୁମାନେ ଆମରଣ ଅନଶନରେ ବସି ରହିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ବେତନଟୀ ବ୍ଲକ ଅନ୍ତର୍ଗତ ପାଟଳିପୁରା ପଞ୍ଚାୟତ ଖଣ୍ଡଦେଉଳା ଗ୍ରାମରେ ଦ୍ୱିତୀୟ ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ କର୍ମୀ ନିଯୁକ୍ତି ସକାଶେ ଦରଖାସ୍ତ ଆହ୍ୱାନ ସମ୍ପୃକ୍ତ ବିଭାଗ ତରଫରୁ କରାଯାଇଥିଲା, ଯାହା ଗତବର୍ଷ ଜୁଲାଇ 6 ତାରିଖ ଚିଠି ନମ୍ବର 427ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସେହି ଧାର୍ଯ୍ୟ ତାରିଖରେ ତାକୁ କରାନଯାଇ ପୁଣି ଥରେ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ଚିଠି ନମ୍ବର 810 ଅନୁସାରେ ପ୍ରାର୍ଥୀପତ୍ର ଆହ୍ୱାନ କରାଯାଇଥିଲା। ହେଲେ ସେହି ତାରିଖରେ ମଧ୍ୟ ଏହି କର୍ମୀ ମନୋନୟନ ହୋଇପାରିନଥିଲା। ଫଳରେ ଦୀର୍ଘ ଦିନ ଧରି ହିତାଧିକାରୀମାନେ ହଇରାଣ ହରକତ ହେଉଥିବା ନେଇ ପୂର୍ବରୁ ଉପଜିଲ୍ଲାପାଳଙ୍କୁ ଭେଟି ସମାଧାନ କରିବା ପାଇଁ ଦାବିପତ୍ର ଦେଇଥିଲେ। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ଆଜି ସମସ୍ତେ ଅନଶନରେ ବସି ରହିଛନ୍ତି।
ଧାରଣା ଆଜ୍ଞା, ଦୀର୍ଘ 2 ବର୍ଷ ଧରିକି ଜିଲ୍ଲା ପ୍ରଶାସନ ଆମ ସହିତ ଲୁଚକାଳି ଖେଳ ଖେଳୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ଆମକୁ ଅଙ୍ଗନବାଡ଼ି ଘର ଦିଆଯାଉଛି, ନା ଅଙ୍ଗନବାଡ଼ି କର୍ମୀ ଚୟନ ହୋଇପାରୁଛି, ନା ଆମକୁ 2 ବର୍ଷ ଧରି କୌଣସି ଖାଦ୍ୟ ସାମଗ୍ରୀ ଅଙ୍ଗନବାଡ଼ି ତରଫରୁ ମିଳୁଛି। ସେଥିପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର, ଜିଲ୍ଲାପାଳ, ସିଡିପିଓ ବେତନଟୀ ସମସ୍ତଙ୍କୁ ଅଭିଯୋଗ କରିବା ପରେ ଅଭିଯୋଗ କେହି ଶୁଣିଲେ ନାହିଁ। ଜିଲ୍ଲାପାଳ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରି ପଦକ୍ଷେପ ନେବା କଥା କହିଥିଲେ, ତାହା ମଧ୍ୟ ହେଲା ନାହିଁ। ଆମେ 30 ତାରିଖ ସମୟ ଦେଇଥିଲୁ ଏବଂ 3 ତାରିଖ ଦିନ ଧାରଣା ଏବଂ ଆମରଣ ଅନଶନରେ ବସିବା ସହ ସନ୍ଧ୍ୟା ସମୟରେ ଆତ୍ମାହୁତି ଦେବା ପାଇଁ ଆମେ ତାଙ୍କଠାରେ ଦାବି ରଖିଥିଲୁ। ତାହା ମଧ୍ୟ ସଫଳ ନ ହେବାରୁ ଆଜି ଆମେ ଆମର ନିଷ୍ପତ୍ତି ଅନୁସାରେ ଆମେ ଆଜି ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କର୍ମୀ ଚୟନ ପ୍ରକ୍ରିୟା ଖଣ୍ଡଦେଉଳା 2 ସେକ୍ସନରେ ନ ହେଇଛି, ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ ଏବଂ ଧାରଣା ସରିବା ପରେ ଆମେ ସମସ୍ତେ ପିଲା ଛୁଆ ଧରି ସପରିବାରେ ଆମେ ଗ୍ରାମବାସୀ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବୁ। ଏହା ଜିଲ୍ଲା ପ୍ରଶାସନକୁ କହୁଛୁ ଏବଂ ଅନୁରୋଧ ରଖୁଛୁ, ଆଜି ଜିଲ୍ଲା ପ୍ରଶାସନ ଆମ କଥା ଶୁଣୁ, ଆମର ଦାବିକୁ ଯଥାର୍ଥ ବୋଲି ବିଚାର କରି ମାନି ନେଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।